ଆଜି ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ଅନ୍‌ଲି ପ୍ୟାର୍। ଫିଲ୍ମର ପ୍ରିମିୟର ଶୋ ଆଜି କଟକର ବୃନ୍ଦାବନ ସିନେମା ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦେଖିବାକୁ ମିଳିଛି ବାବୁସାନ ଓ ସୁପ୍ରିୟାଙ୍କ ରୋମାନ୍ସ। ବାବୁସାନ ଓ ସୁପ୍ରିୟାଙ୍କ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି। ତାପସ ସରଘରିଆ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସାରା ଓଡ଼ିଶାର 84ଟି ସିନେମା ହଲ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମ। ପ୍ରିମିୟର ଶୋରୁ ଦର୍ଶକଙ୍କର ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଛି।
ବହୁତ ହି ସ୍ପେଶାଲ ମୋ ପାଇଁ, ଇମୋସନାଲି ଜଡ଼ିତ ମୁଁ ଏଇ ଜାଗା ସାଙ୍ଗରେ ଏବଂ ଚଳଚ୍ଚିତ୍ର ଜଗତ ସାଙ୍ଗରେ ମଧ୍ୟ। ତାଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି ଯେ 42 ବର୍ଷ ହେଲାଣି ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ପ୍ରୟାସ, ସ୍ପେଶାଲି ଆଦିକାନ୍ତ ଅଙ୍କଲ ସେ ସଫଳ ଭାବରେ ଚଲେଇ ଆସିଛନ୍ତି। ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମମାନଙ୍କ ପାଇଁ। ବର୍ଷା ଆରମ୍ଭରୁ ଗୋଟେ ଆୱାର୍ଡ଼ ପାଇବା ବହୁତ ବଡ଼ କଥା ମୋ ପାଇଁ।
ବହୁତ ଖୁସି ଲାଗୁଛି ମତେ ଏତେ ବ୍ୟୁଟିଫୁଲ ଆଣ୍ଡ ୱଣ୍ଡରଫୁଲ ରେସ୍ପନ୍ସ ଦେଖିକି। ଆମେ ଅପେକ୍ଷା କରିଥିଲୁ କେବେଠୁ, 1 month, 32 days, 35 days ଆମେ ପରିଶ୍ରମ କରିଛୁ। ପୁରା ଟିମ୍ ନେଇକି ଆମେ କୁର୍ଗ କର୍ଣ୍ଣାଟକାରେ ସୁଟ୍ କରିଛୁ। ଏତେ ବିଲିଭ୍, ଏତେ ହୋପ୍ସ ଥିଲା। Thank you everyone ଏତେ ଭଲ ଆଣ୍ଡ ପଜିଟିଭ ରେସ୍ପନ୍ସ ଦେବା ପାଇଁ।